ଦେଖ, କ୍ୱେଶ୍ଚେନ୍ ନମ୍ବର 23ର ପ୍ରଶ୍ନ ଅଛି, ସମାନୁପାତ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକୁ ପ୍ରୟୋଗ କରି ସମାଧାନ କର। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଆମକୁ ସମାନୁପାତ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକୁ ପ୍ରୟୋଗ କରି ସମାଧାନ କରିବା ପାଇଁ ପଡ଼ିବ। ତ ଏହି ପ୍ରଶ୍ନରେ ମୁଖ୍ୟତଃ ଯୋଗାନ୍ତର ପ୍ରକ୍ରିୟାର ପ୍ରୟୋଗ ହେବ। ଦେଖ, ଆମେ ପ୍ରଥମେ ଯୋଗାନ୍ତର ପ୍ରକ୍ରିୟା ବୁଝିନେବା। ଯୋଗାନ୍ତର ପ୍ରକ୍ରିୟା। ତ ଯୋଗାନ୍ତର ପ୍ରକ୍ରିୟା ବେଳେ କ'ଣ ହୁଏ ନା, ଯଦି A by B is equal to C by D ହୁଏ, ତେବେ ଆମେ ଏମିତି ଲେଖିପାରିବା, ଯୋଗାନ୍ତର ପ୍ରକ୍ରିୟାର ନିୟମ ଅନୁଯାୟୀ A plus B divided by A minus B is equal to C plus D divided by C minus D। ଯଦି A by B is equal to C by D ହୁଏ, ତେବେ ଆମେ ଏମିତି ଲେଖିପାରିବା, ଯୋଗାନ୍ତର ପ୍ରକ୍ରିୟାର ନିୟମ ଅନୁଯାୟୀ A plus B by A minus B is equal to C plus D divided by C minus D। ଦେଖ, ଏକୁ ପ୍ରମାଣ କରିବା। ଯୋଗାନ୍ତର ପ୍ରକ୍ରିୟାର ନିୟମକୁ ଆମେ ପ୍ରଥମେ ପ୍ରମାଣ କରିବା। ଆମ ପାଖରେ କ'ଣ ଦତ୍ତ ଅଛି? ଦତ୍ତ କ'ଣ ଅଛି ନା, A by B is equal to C by D, ଏଇ କଥା ଆମକୁ ଦିଆଯାଇଛି। ତ ଆମେ ପ୍ରଥମେ ପ୍ରମାଣ କରିନେବା ଯୋଗାନ୍ତର ପ୍ରକ୍ରିୟାକୁ। A by B is equal to C by D ଦତ୍ତ ଅଛି। ତ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ନା ଏକ ଯୋଗ କରିବା। A by B ରେ ଆମେ ଏକ ଯୋଗ କରିବା ଆଉ C by D ରେ ବି ଆମେ ଏକ ଯୋଗ କରିବା। ଫଳରେ ବାମ ପାଖରେ ଆସିବ, ତଳେ ଲସାଗୁ ଆସିଯିବ B, ଉପରେ ଚାଲିଯିବ A plus B ରେ ଏକ ଗୁଣିଲେ ଆମେ ପାଇବା B K B। ତ A plus B divided by B is equal to, ଦେଖ, C plus D ରେ ଆମେ ଯୋଗ କରିବା ଏକ କୁ, ତଳେ ଆମର ଲସାଗୁ ଆସିବ D, ଉପରେ ଚାଲିଯିବ C plus D K D। ତ ଆମେ ମୋଟ ଉପରେ କ'ଣ ପାଇଲୁ ନା, A plus B by B is equal to C plus D divided by D। ବୁଝିହେଲା? ଚલો, ୟାକୁ ଆମେ ସମୀକରଣ 1 ବୋଲି ଧରିନେବା। ତାପରେ ପୁଣି ମୂଳ କଥାକୁ ଆସ। ପୁଣି A by B is equal to C by D। ବର୍ତ୍ତମାନ କ'ଣ କରିବା ନା, ଉଭୟ ପାର୍ଶ୍ୱରୁ ଏକ ବିୟୋଗ କରିବା। ତ ଆମେ ପାଇବା A by B minus 1 is equal to C by D minus 1। ବାମ ପାର୍ଶ୍ୱରେ ଆମେ ପାଇବା, ତଳେ ଲସାଗୁ ଆସିବ B, ଉପରେ ଚାଲିଯିବ A minus B is equal to C by D ରୁ ଏକ ବିୟୋଗ କର, ତଳେ ଆମର ଲସାଗୁ ଆସିବ D, ଉପରେ ଚାଲିଯିବ C minus D। ବର୍ତ୍ତମାନ ଆମେ କ'ଣ ପାଉଛୁ ନା, A minus B by B is equal to C minus D divided by D। ୟାକୁ ତମେ ସମୀକରଣ 2 ଦେଇଦିଅ। ବର୍ତ୍ତମାନ ସମୀକରଣ 1 ସହିତ ସମୀକରଣ 2କୁ ହରଣ କର, ଦେଖିବା କ'ଣ ଉତ୍ତର ଆସୁଛି। ଲେଖିବା ଇକ୍ୱେସନ୍ 1 ହରଣ ଇକ୍ୱେସନ୍ 2, this implies that, ଦେଖ, ବାମ ପାର୍ଶ୍ୱକୁ ବାମ ପାର୍ଶ୍ୱ ସହିତ ହରଣ କରିବା, ଡାହାଣ ପାର୍ଶ୍ୱକୁ ଡାହାଣ ପାର୍ଶ୍ୱ ସହିତ ହରଣ କରିବା। ତ ଆମେ ପାଇବା A plus B divided by B whole divided by A minus B divided by B is equal to, ଡାହାଣ ପାଖରେ ହେବ C plus D divided by D whole divided by C minus D divided by D। ବର୍ତ୍ତମାନ ଦେଖ, ବାମ ପାଖରେ ଉଭୟଙ୍କ ହରରୁ B ଆମେ କ୍ୟାନସେଲ କରିଦେଇ ପାରିବା ଆଉ ଡାହାଣ ପାଖରେ ଉଭୟ ଭଗ୍ନାଂଶର ହରରୁ D cancel ହେଇଯିବ। ତ ମୋଟ ଉପରେ ଆମେ ପାଇବା A plus B divided by A minus B is equal to C plus D divided by C minus D। ଦେଖ, ଇଏ ହେଉଛି ଯୋଗାନ୍ତର ପ୍ରକ୍ରିୟାର ନିୟମ। A plus B divided by A minus B is equal to C plus D divided by C minus D। ତ ଏଠାରେ ଆମେ ପ୍ରମାଣ କରିଦେଲୁ, ଯଦି A by B is equal to C by D ହୁଏ, ତେବେ ଆମେ ଏମିତି ଲେଖିପାରିବା A plus B divided by A minus B is equal to C plus D divided by C minus D। ବୁଝିହେଲା? ସହଜ ଜିନିଷ। ଚାଲ, ଜିନିଷଟାକୁ ତମେ ମନେ ରଖିବ। ଇଏ ହେଉଛି ଯୋଗାନ୍ତର ପ୍ରକ୍ରିୟାର ନିୟମ। ବର୍ତ୍ତମାନ ଆମେ କ'ଣ କରିବା ନା, ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ଏହି ଯୋଗାନ୍ତର ପ୍ରକ୍ରିୟାକୁ ପ୍ରୟୋଗ। ଦେଖ, ବିଟ୍ 1 ପ୍ରଶ୍ନ ଅଛି, root over of 3x plus root over of 2x plus 1 whole divided by root over of 3x minus root over of 2x plus 1 is equal to 5। ପ୍ରଥମେ ଆମେ ପ୍ରଶ୍ନକୁ ଲେଖିନେବା। କୁହାଯାଇଛି root over of 3x plus root over of 2x plus 1 whole divided by root over of 3x minus root over of 2x plus 1 is equal to 5। ତ ଇଏ ଅଛି ପ୍ରଶ୍ନ। ଉପରେ କ'ଣ ଅଛି? Root over of 3x plus root over of 2x plus 1। ତ ଏଇ ପୁରା ଟର୍ମକୁ ତମେ a ବୋଲି ମାନି ନିଅ।
ତଳେ କ'ଣ ଅଛି ନା root over of 3x minus root over of 2x plus 1। ଇଏ ପୁରା ଟର୍ମକୁ ତମେ ବି ବୋଲି ମାନି ନିଅ। ତ ତମେ ଏଠାରେ ପାଇଗଲ a by b is equal to 5। 5 ତଳେ ତ କିଛି ନାହିଁ, କିଛି ନାହିଁ ମାନେ ଆମେ 1 ବୋଲି ଭାବି ନେଇପାରିବା। କୌଣସି ପୂର୍ଣ୍ଣ ସଂଖ୍ୟାରେ ତଳେ ଯଦି ଆମେ 1 ହରଣ କରୁଛେ, ତେବେ ତା ଉପରେ କିଛି ଫରକ ପଡ଼ିବନି। ସବୁଗୁଡ଼ା ପୂର୍ଣ୍ଣ ସଂଖ୍ୟାର ତଳେ 1 ଥାଏ, ବୁଝିହେଲା? 1 ହରଣ ହେଇକି ରହିବ ସବୁବେଳେ। ଚାଲ, ତ ଏଠାରେ ଆମେ କ'ଣ ପାଇଲେ ନା a by b is equal to c by d। C ଜାଗାରେ ତମେ 5 ଭାବି ନିଅ ଆଉ ଡି ଜାଗାରେ ତମେ 1 ଭାବି ନିଅ। ତମକୁ ଦେଖାଯାଉଛି a by b is equal to c by d। ଆଉ ଯୋଗାନ୍ତର ପ୍ରକ୍ରିୟାର ନିୟମ ଅନୁଯାୟୀ ଯଦି a by b is equal to c by d ହୁଏ, ତେବେ ଆମେ ଏମିତି ଲେଖିପାରିବା a plus b by a minus b is equal to c plus d by c minus d। ତ ଏଠାରେ ଆମେ ସେଇଭଳିଆ କରିବା। ଲେଖ a plus b, a ଏଇ ପୁରାଟା ହେଉଛି a, ମାନେ root over of 3x plus root over of 2x plus 1, ବୁଝିହେଲା? A ମିଳିଗଲା ଆମକୁ। A plus b, plus b ଜାଗାରେ ଆମେ ତଳଟାକୁ ଲେଖିବା, ମାନେ root over of 3x minus root over of 2x plus 1 whole divided by ତଳେ ଆମେ ରଖିବା a minus b। A ଜାଗାରେ ଉପରେ ଯାହା ଲେଖା ହେଇଛି ତାକୁ ଲେଖ, root over of 3x plus root over of 2x plus 1 minus b ଜାଗାରେ ଆମେ କ'ଣ ଲେଖିବା? ତଳେ ଯାହା ଲେଖା ହେଇଛି, ମାନେ root over of 3x minus root over of 2x plus 1। କିନ୍ତୁ ଯେହେତୁ ଆଗରୁ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଭିତରେ, ବୁଝିପାରୁଛ ନା ବୁଝିପାରୁନ? ଯଦି ଆମେ ୟାକୁ ବନ୍ଧନୀ ଭିତରେ ରଖିବା, ତ ଏମିତି ଲେଖିପାରିବା root over of 3x minus root over of 2x plus 1, ବୁଝିହେଲା? ଯଦି ଆମେ ବନ୍ଧନୀ ଖୋଲିଦେବା, ତେବେ plus root over of 3x ହେଇଯିବ minus root over of 3x, ଆଉ minus root over of 2x plus 1 ହେଇଯିବ plus root over of 2x plus 1, ବୁଝିହେଲା? Is equal to ଦେଖ ଆର ପାଖରେ ଅଛି 5 ବାଇ 1, ତ ଇଏ ବି c by d ଟା କ'ଣ ହେଇଯିବ? C plus d divided by c minus d, ଯୋଗାନ୍ତର ପ୍ରକ୍ରିୟାର ନିୟମ ଅନୁଯାୟୀ। ତ ଆମେ ଲେଖିବା 5 plus 1 divided by 5 minus 1, c plus d divided by c minus d, 5 plus 1 divided by 5 minus 1, ବୁଝିହେଲା? ଚାଲ, ତ ବର୍ତ୍ତମାନ ଉପରେ ଆମେ କ'ଣ ପାଇବା? ଦେଖ, root over of 2x plus 1 ସହିତ କଟିଯିବ minus root over of 2x plus 1। Root over of 2x plus 1 ରୁ ଯଦି ଆମେ root over of 2x plus 1 କୁ ବିୟୋଗ କରିବା, ବିୟୋଗ ଫଳ ଶୂନ୍ୟ ଆସିବ, ତ ଆମେ ତାକୁ କ୍ୟାନସଲ କରିଦେବା, ପ୍ଲସ୍ ମାଇନସ୍ କ୍ୟାନସଲ ହେଇଯିବ। ତଳେ କ'ଣ ହବ? Root over of 3x minus root over of 3x cancel ହେଇଯିବ। ଉପରେ ରହୁଛି ଆମର ଦୁଇଟା root over of 3x, ତ ଲେଖିବା 2 root over of 3x divided by ତଳେ ଆମର ରହୁଛି ଦୁଇଟା root over of 2x plus 1, ତ 2 into root over of 2x plus 1 is equal to ଆର ପାଖରେ କ'ଣ ରହିଲା? 5 ଯୁକ୍ତ 1 6 ଡିଭାଇଡେଡ୍ ବାଇ 5 ବିୟୋଗ 1 କେତେ? 4। ତ ଦେଖ, ୟାକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ ଆମେ ପାଇବା 2 ତିରି 6, 2 ଦୁଣେ 4। ଏ ପାଖରେ ତୁମର 2 ସହିତ 2 କ୍ୟାନସଲ ହେଇଗଲା, ତ ଆମେ ପାଇବା root over of 3x divided by root over of 2x plus 1। ଆମେ ୟାକୁ ଏମିତି ଲେଖିପାରିବା root over of 3x divided by 2x plus 1, ଏକା କଥା, is equal to ଆର ପାଖରେ ଅଛି 3 ବାଇ 2। ବର୍ତ୍ତମାନ ଏ ପାଖରେ ଯେଉଁ ରୁଟ୍ ଓଭର ଅଛି, ଆର ପାଖକୁ ଗଲେ ସ୍କୋୟାର ହେଇଯିବ, ତ ଆମକୁ ମିଳିବ 3x divided by 2x plus 1 is equal to 3 by 2 ର ହୋଲ୍ ସ୍କୋୟାର। ତ ମୋଟ ଉପରେ ଆମକୁ ମିଳିବ 3x divided by 2x plus 1 is equal to 3 square 9 ଆଉ 2 ର ସ୍କୋୟାର 4, 9 ବାଇ 4। ବର୍ତ୍ତମାନ ବଜ୍ର ଗୁଣନ କର, କ୍ରସ୍ ମଲ୍ଟିପ୍ଲିକେସନ। 4 ସାଙ୍ଗରେ ଗୁଣ 3x କୁ, 4 ତିରି 12x ହେଇଯିବ, is equal to ଆର ପାଖରେ କ'ଣ ହବ? 9 ସହିତ ଗୁଣ 2x plus 1 କୁ, 9 ସହିତ 2x ଗୁଣିଲେ ତମେ ପାଇବ 18x, 9 ଦୁଣେ 18x plus 1 ସହିତ 9 ଗୁଣିଲେ ତମେ ପାଇବ 9 କେ 9, ବୁଝିହେଲା? ବର୍ତ୍ତମାନ ଏ ପାଖରେ ଯେଉଁ 18x plus ହେଇକି ଅଛି, ତମେ ତାକୁ ବାମ ପାଖକୁ ନେଇ ଆସ, ମାଇନସ୍ 18x ହେଇଯିବ। ତ ତମେ ପାଇବ 12x minus 18x is equal to 9। 12ଟା x ରୁ 18ଟା x ଯଦି ବିୟୋଗ କରିବା, ବିୟୋଗ ଫଳ ଆମେ ପାଇଯିବା minus 6x is equal to ଆର ପାଖରେ ଅଛି 9। ବର୍ତ୍ତମାନ ଏ ପାଖରେ ମାଇନସ୍ 6ଟା x ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ 9 ତଳେ ହରଣ ହେଇଯିବ। ତ ଆମେ ପାଇବା x is equal to 9 ହରଣ ମାଇନସ୍ 6, 3 କଟିବ, 3 ତିରି 9, 3 ଦୁଣେ 6। ତ x ର ମାନ ଆମେ ପାଇବା 3 ଡିଭାଇଡେଡ୍ ବାଇ ମାଇନସ୍ 2 ବା ମାଇନସ୍ 3 ବାଇ 2, ବୁଝିହେଲା? ତ x ର ମାନ ଆମେ ପାଇଗଲୁ ମାଇନସ୍ 3 ବାଇ 2। ବିଟ୍ 1 ପ୍ରଶ୍ନର ସମାଧାନ ସରିଗଲା।
ବର୍ତ୍ତମାନ ବିଟ୍ 2 କୁ ଯିବା। ଦେଖ, ବିଟ୍ 2ରେ ବି ଠିକ୍ ସେଇଭଳିଆ ପ୍ରଶ୍ନ ଅଛି। ମୁଁ ଲିଭେଇ ଦେଉଛି ଏଠାରେ ବିଟ୍ 1 ପ୍ରଶ୍ନର ସମାଧାନକୁ। ଠିକ୍ ସେଇଭଳିଆ ଆମେ ବିଟ୍ 2 ପ୍ରଶ୍ନର ସମାଧାନ ମଧ୍ୟ କରିବା, ଡରିବାର ନାହିଁ, ଇଜି। ଚାଲ, ଯୋଗାନ୍ତର ପ୍ରକ୍ରିୟା ଶିଖିଗଲ, କାହାର କିଛି ଅସୁବିଧା ନାହିଁ, ସେଇ ଫର୍ମାଟ୍ ପକାଇ ଦିଅ। ଦେଖ, ବିଟ୍ 2ରେ କୁହାଯାଇଛି ଯେ root over of 3x plus 1 plus root over of x plus 1 whole divided by root over of 3x plus 1 minus root over of x plus 1 is equal to 4। ତ ଏଠାରେ ମଧ୍ୟ ଠିକ୍ ସେଇଭଳିଆ କର, 4 ତଳେ ଲେଖ 1, 4 ବାଇ 1 ଲେଖିଦିଅ। ଦେଲେ a by b is equal to c by d ଫର୍ମକୁ ପଳେଇ ଆସିଲା। ଯଦି a by b is equal to c by d ହବ, ତେବେ ଯୋଗାନ୍ତର ପ୍ରକ୍ରିୟାର ନିୟମ ଅନୁଯାୟୀ ଆମେ ଲେଖିପାରିବା a plus b by a minus b is equal to c plus d by c minus d। ତ ଏଠାରେ ସେମିତି ଲେଖ, ଏଇ ଉପରେ ଯାହା ବି ଅଛି ତମେ ତାକୁ a ବୋଲି ମାନିନିଅ, ତଳେ ଯାହା ବି ଅଛି ତମେ ତାକୁ b ବୋଲି ମାନିନିଅ। ତ a by b ଯୋଗାନ୍ତର ପ୍ରକ୍ରିୟା ପକେଇଲେ ଆମେ ଲେଖିବା a plus b by a minus b। A ଜାଗାରେ ଲେଖ root over of 3x plus 1 plus root over of x plus 1 plus b ଜାଗାରେ ଆମେ କ'ଣ ଲେଖିବା? ତଳେ ଯାହା ଅଛି a ହେଇଗଲା, ଏବେ b ଦରକାର। B ଜାଗାରେ ଆମେ ଲେଖିବା root over of 3x plus 1 minus root over of x plus 1 whole divided by ତଳେ ରହିବ a minus b। A ଜାଗାରେ ଉପରେ ଯାହା ଅଛି ଲେଖ root over of 3x plus 1 plus root over of x plus 1 minus b ଜାଗାରେ ଲେଖିବା ତଳେ ଯାହା ଅଛି ଲେଖ root over of 3x plus 1, ଏଠି minus root over of x plus 1 ଅଛି, ଆଗରୁ ମାଇନସ୍ ଅଛି ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ପୂର୍ବବର୍ତ୍ତୀ ପ୍ରଶ୍ନରେ ଆମେ ଯେଭଳିଆ ସମାଧାନ କରିଥିଲେ ମନେ ପଡୁଛି? ଚାଲ, ପ୍ଲସ୍ ହେଇଯିବ root over of x plus 1 is equal to ଏଠି ଅଛି 4 ବାଇ 1। ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କଲେ ଆମେ ପାଇବା 4 plus 1 divided by 4 minus 1। ବୁଝିହେଲା? 4 plus 1 divided by 4 minus 1। ତ ମୋଟ ଉପରେ ଆମେ ପାଇବା, ଉପରେ କ'ଣ ହବ ଦେଖ, plus root over of x plus 1 minus root over of x plus 1 cancel ହେଇଯିବ। ଏଠି ତଳେ କ'ଣ ନା plus root over of 3x plus 1 minus root over of 3x plus 1 cancel ହେଇଯିବ। ତ ଏଠାରେ ଦେଖ root over of 3x plus 1, ଏଠି ବି ଅଛି root over of 3x plus 1। ତ ଦୁଇଟା root over of 3x plus 1 whole divided by ଏଠି ତମର ଦୁଇଟା root over of x plus 1 ଅଛି ତଳେ, ତ 2 ଗୁଣନ root over of x plus 1 is equal to 4 ଯୁକ୍ତ 1 5, 4 ବିୟୋଗ 1 3, 5 ବାଇ 3। ବୁଝିହେଲା? ଚାଲ, ବର୍ତ୍ତମାନ 2 ସହିତ 2କୁ କ୍ୟାନସେଲ କରିଦିଅ ଆଉ ବାମ ପାଖରେ ଲେଖ root over of 3x plus 1 divided by x plus 1, ଏମିତି ଲେଖିପାରିବ ତମେ, is equal to 5 by 3। ବର୍ତ୍ତମାନ ଏ ପାଖରେ ଯେଉଁ ରୁଟ୍ ଓଭର ଅଛି ଡାହାଣ ପାଖକୁ ନେଇଗଲେ ସେଇଟା ସ୍କୋୟାର ହେଇଯିବ। ତ ଲେଖିବା 3x plus 1 divided by x plus 1 is equal to 5 by 3 ର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମେ ପାଇବା 3x plus 1 divided by x plus 1 is equal to 5ର square 25, 3ର square 9। ବର୍ତ୍ତମାନ ବଜ୍ର ଗୁଣନ କରିବା, 9 ସହିତ ଗୁଣନ କର 3x plus 1କୁ, 9 ତିରି 27 x plus 9 କେ 9 is equal to 25 ସହିତ ଗୁଣନ କର x plus 1କୁ, 25 ଗୁଣନ x ହେଇଯିବ 25x plus 25 ଗୁଣନ 1 ହେଇଯିବ 25। ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ 25x ଏ ପାଖରେ ପ୍ଲସ୍ ହେଇକି ଅଛି, ତମେ ତାକୁ ବାମ ପାଖକୁ ନେଇ ଆସ, ସେ ମାଇନସ୍ 25x ହେଇଯିବ। ତ ଆମେ ପାଇବା 27x minus 25x is equal to ଏ ପାଖରେ ଯେଉଁ 9 ପ୍ଲସ୍ ହେଇକି ଅଛି ତମେ ତାକୁ ଆର ପାଖକୁ ଫିଙ୍ଗି ଦିଅ, ସେ ହେଇଯିବ ମାଇନସ୍ 9। 25 ବିୟୋଗ 9, ନିଜେ କୁହ, 25ଟା ଏକ୍ସ, 27ଟା ଏକ୍ସରୁ 25ଟା ଏକ୍ସକୁ ବିୟୋଗ କଲେ ବିୟୋଗ ଫଳ କେତେ ଆସିବ? ସମସ୍ତେ ଜାଣିଛନ୍ତି 2ଟା ଏକ୍ସ ଆସିବ। 27ଟା ଏକ୍ସରୁ 25ଟା ଏକ୍ସକୁ ବିୟୋଗ କଲେ ବିୟୋଗ ଫଳ 2ଟା ଏକ୍ସ ଆସିବ। Is equal to ଆର ପାଖରେ କ'ଣ ରହିବ? 25 ବିୟୋଗ 9 କେତେ? 25ରୁ ଯଦି ଆମେ 9 ବିୟୋଗ କରିବା ଆମକୁ ମିଳିବ 16। 25ରୁ 9 ବିୟୋଗ କଲେ 16। ଏ ପାଖରେ ଯେଉଁ ଦୁଇଟା ଏକ୍ସ ସହିତ ଗୁଣନ ହେଇକି ଅଛି ଆର ପାଖକୁ ଗଲେ 16 ସହିତ ହରଣ ହେଇଯିବ। ତାହେଲେ ଆମେ ଏକ୍ସ ପାଇବା 16 ହରଣ 2, 16ର ଅଧା କେତେରେ? 8। ବିଲକୁଲ ଠିକ୍ 8। ଏଥିସହିତ ଆମେ ସମାଧାନ କରିଦେଇଛୁ ବିଟ୍ 2 ପ୍ରଶ୍ନର ଉତ୍ତର ଆସିଲା 8, ଏକ୍ସର ମାନ ଆମେ ପାଇଗଲୁ 8। ଚାଲ, ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ ବି ଠିକ୍ ସେଇଭଳିଆ ହବ। ହେଲା, ତ ଆମେ ସେଇଭଳିଆ ହିଁ ସମାଧାନ କରିବା। ମୁଁ ଲିଭେଇ ଦେଉଛି ବିଟ୍ 2 ପ୍ରଶ୍ନର ସମାଧାନ। ସମସ୍ତେ ଭଲ ଭାବରେ ବୁଝିପାରୁଛ, କାହାର କିଛି ଅସୁବିଧା ନାହିଁ? ଚଲୋ, ତ ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନକୁ ଟିକେ ଭଲ ଭାବରେ ପଢ଼। ଦେଖ, ପ୍ରଶ୍ନ ଅଛି ଆମ ପାଖରେ, ମୁଁ ଏଇଠି ଲେଖିଦେଉଛି ବିଟ୍ 3 ପ୍ରଶ୍ନ, କାହିଁକି ଆଉ ଲେଖିବି, ଲେଖା ହେଇକି ଅଛି, ସେଇଠୁ ସମାଧାନ କରିବା ଆରମ୍ଭ କରିବା। ଦେଖ, root over of a plus x plus root over of a minus x whole divided by root over of a plus x minus root over of a minus x is equal to b। ତ b ତଳେ କିଛି ନାହିଁ ମାନେ ତମେ b ତଳେ 1 ଦେଇପାରିବ, ବୁଝିହେଲା? ଚାଲ, ବର୍ତ୍ତମାନ ଉପରେ ଯାହା ଅଛି ସେ ଟୋଟାଲଟାକୁ a ବୋଲି ମାନିନିଅ, ତଳେ ଯାହା ଅଛି ଟୋଟାଲଟାକୁ b ବୋଲି ମାନିନିଅ। A by b is equal to c by d। B by 1 କୁ ତୁମେ c by d ବୋଲି ଭାବ। ବର୍ତ୍ତମାନ ଯୋଗାନ୍ତର ପ୍ରକ୍ରିୟା ପକାଅ। A plus b by a minus b is equal to c plus d by c minus d। ସେଇଭଳିଆ ଫର୍ମାଟକୁ ନେଇକି ଆସିବା। A ଜାଗାରେ ଲେଖ ଏଇ ଟୋଟାଲ ଜିନିଷଟା, ମାନେ a plus x plus root over of a minus x, ବୁଝିହେଲା? A ହେଇଗଲା, ପ୍ଲସ୍ b ଜାଗାରେ ଏଇ ତଳଟାକୁ ଲେଖିବା, root over of a plus x minus root over of a minus x whole divided by, ଦେଖ ତଳେ ଲେଖିବା a minus b, ଉପରେ ଯେଟା ଅଛି ସେଟା ହେଉଛି a, ତାହେଲେ root over of a plus x plus root over of a minus x minus ତଳେ ଯେଟା ଅଛି ସେଟା ହେଉଛି b, a ହେଇଗଲା ମାଇନସ୍ b କୁ ଲେଖିବା। B ଜାଗାରେ ଲେଖ root over of a plus x, ଆଗରୁ ଯେହେତୁ ମାଇନସ୍ ଅଛି ମାଇନସ୍ ମାଇନସ୍ ହେଇଯିବ plus root over of a minus x is equal to b by 1। B by 1 ମାନେ c by d କୁ ଆମେ ଲେଖିବା c plus d divided by c minus d। B by 1 କୁ ଲେଖିବା b plus 1 divided by b minus 1। ଚଲୋ, ଉପରେ କ'ଣ କ'ଣ କଟିବ ଦେଖ, plus root over of a minus x minus root over of a minus x। ଦେଖ ଏଠି କ'ଣ କଟିବ ନା plus root over of a plus x minus root over of a plus x cancel ହେଇଯିବ। ତ ଉପରେ ଆମେ କ'ଣ ପାଇବା? ଉପରେ ଆମେ ପାଇବା ଦୁଇଟା ଅଛି root over of a plus x, ଆଉ ତଳେ ଅଛି ଦୁଇଟା root over of a minus x is equal to ଏଠି b plus 1 by b minus 1 ଲେଖିଦିଅ, b plus 1 divided by b minus 1, ଦୁଇ ସହିତ ଦୁଇକୁ କ୍ୟାନସେଲ୍ କରିଦିଅ। ତ ବାମ ପାଖରେ ଆମେ ପାଇବା root over of a plus x divided by a minus x is equal to b plus 1 divided by b minus 1। ବର୍ତ୍ତମାନ ଏ ପାଖରେ ଯେଉଁ ରୁଟ୍ ଓଭର ଅଛି ଆର ପାଖକୁ ଗଲେ ସ୍କୋୟାର ହେଇଯିବ, ବୁଝିହେଲା? ତ ଆମେ କେମିତି ଲେଖିବା ନା a plus x divided by a minus x is equal to b plus 1 divided by b minus 1 ର whole square, b plus 1 divided by b minus 1 ର ଟୋଟାଲଟାର ହୋଲ୍ ସ୍କୋୟାର ଦେଇଦିଅ। ଏ ପାଖରେ ଯେଉଁ ରୁଟ୍ ଓଭର ଥିଲା ଆର ପାଖକୁ ଯାଇକି ସ୍କୋୟାର ହେଇଗଲା। ଚାଲ, ବର୍ତ୍ତମାନ ଆମେ ଲେଖିବା a plus x divided by a minus x is equal to b plus 1 ର whole square divided by b minus 1 ର ହୋଲ୍ ସ୍କୋୟାର, ବୁଝିଗଲା? ତ ବର୍ତ୍ତମାନ ପୁଣି ସେଇ a by b is equal to c by d ଫର୍ମକୁ ପଳେଇ ଆସିଲା, ବୁଝିହେଲା ନା ହେଲାନି? A by b is equal to c by d। ତ ଆମେ ଯୋଗାନ୍ତର ପ୍ରକ୍ରିୟାକୁ ପୁଣି ପକେଇବା। ଏଠାରେ ଯୋଗାନ୍ତର ପ୍ରକ୍ରିୟା ପ୍ରୟୋଗ କଲେ ଆମେ ପାଇବା a plus x, ଏଇଟା ହେଲା a, ଉପରେ ଯେଟା ଅଛି ସେଟା ହେଉଛି a, ତଳେ ଯେଟା ଅଛି ସେଟା ହେଉଛି b, ବୁଝିପାରୁଛ? A by b କୁ ଆମେ ଲେଖିବା a plus b by a minus b। ତ a ଲେଖିଛେ, ପ୍ଲସ୍ b ଜାଗାରେ ଲେଖ a minus x divided by a minus b, a ଜାଗାରେ ଲେଖ a plus x minus b ଜାଗାରେ ଲେଖ a minus x, ବୁଝିହେଲା? A minus x ଟା ହେଇଯିବ, ଆଗରୁ ଯେହେତୁ ମାଇନସ୍ ଅଛି ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ x, ବୁଝିହେଲା? ଚଲୋ, is equal to ଏଠି b plus 1 ର whole square divided by b minus 1 ର ହୋଲ୍ ସ୍କୋୟାର, ୟାକୁ ତମେ c by d ବୋଲି ଭାବ। C by d କୁ ଆମେ ଲେଖିବା ଯୋଗାନ୍ତର ପ୍ରକ୍ରିୟାର ନିୟମ ଅନୁଯାୟୀ c plus d by c minus d। C ଜାଗାରେ ଲେଖ b plus 1 ର whole square plus b minus 1 ର whole square whole divided by b plus 1 ର whole square minus b minus 1 ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଠାରେ ଦେଖ plus x minus x cancel ହେଇଯିବ, ଏଠାରେ plus a minus a cancel ହେଇଯିବ। ତ ଉପରେ ଆମର ଦୁଇଟା a ରହିଲା, ତଳେ ଆମର ଦୁଇଟା x ରହିଲା। ତ 2a by 2x is equal to ଆର ପାଖରେ କ'ଣ ଅଛି ନା b plus 1 ର whole square plus b minus 1 ର whole square whole divided by b plus 1 ର whole square minus b minus 1 ର ହୋଲ୍ ସ୍କୋୟାର। ଏଠାରେ ଦେଖ a plus b ର whole square plus a minus b ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, ତମେ ଜାଣିଛ A plus B ର whole square plus A minus B ର ହୋଲ୍ ସ୍କୋୟାର ର ସୂତ୍ର କ'ଣ? ସୂତ୍ର ହେଉଛି 2 into a square plus b square। Formula ମନେ ଅଛି? A plus B ର whole square plus a minus B ର ହୋଲ୍ ସ୍କୋୟାର ର ଫର୍ମୁଲା ହେଉଛି 2 into a square plus b square। ଆଉ ଯଦି ଏଇ ଜାଗାରେ ମାଇନସ୍ ରହିବ, ଯଦି a plus b ର whole square minus a minus b ର ହୋଲ୍ ସ୍କୋୟାର ଆସେ, ତେବେ ୟାର ଫର୍ମୁଲା ହେବ 4ab। ଏଇ ଦୁଇଟା ଫର୍ମୁଲା ମନେ ରଖିଥିବ, ଏଇଠି ପ୍ରୟୋଗ କରିବା ଆମେ। A plus b ର whole square plus a minus b ର ହୋଲ୍ ସ୍କୋୟାର ହେଲା। ଏ ଜାଗାରେ ଅଛି ବି, ବି ଜାଗାରେ ଅଛି 1, ବୁଝିହେଲା? A plus b ର whole square plus a minus b ର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି 2 into a square plus b square। ତ ଉପରେ ଆମେ ଲେଖିବା 2 into b square plus 1 square divided by ତଳେ ଦେଖ b plus 1 ର whole square minus b minus 1 ର ହୋଲ୍ ସ୍କୋୟାର। ତ ତଳ ଫର୍ମୁଲାଟା ପଡ଼ିବ a plus b ର whole square minus a minus b ର ହୋଲ୍ ସ୍କୋୟାର, ସୂତ୍ର ହେଉଛି 4ab। ଏଠି ତଳେ ଆସିଯିବ b plus 1 ର whole square minus b minus 1 ର whole square is equal to 4 into b into 1, 4ab। A ଜାଗାରେ ଅଛି b, b ଜାଗାରେ ଅଛି 1, ତ 4ab। ଚଲୋ, ତ ଏଠାରେ 2 ସହିତ 2 କୁ କ୍ୟାନସଲ କରିଦିଅ। ବାମ ପାଖରେ ଆମେ ପାଇବା a by x is equal to 2 ଦୁଣେ 4, ତ ଉପରେ ରହିବ b square plus 1 square ତ 1 ଡିଭାଇଡେଡ୍ ବାଇ ତଳେ 2b, b ସହିତ 1 ଗୁଣିଲେ ସେଇ b, 2b ଖାଲି। ଚଲୋ, ତ ବର୍ତ୍ତମାନ ୟାକୁ ଓଲଟେଇ ଦିଅ, a by x କୁ ଲେଖ x by a। ଦେଖ, ବାମ ପାଖଟା ଓଲଟିଲା ମାନେ ଡାହାଣ ପାଖ ବି ଉଲଟିବ, ତ ସିଏ ହେବ 2b by b square plus 1, ବୁଝିହେଲା? ଚଲୋ, ଏ ପାଖରେ ଯେଉଁ ଏଟା ହରଣ ହେଇକି ଅଛି ଆର ପାଖକୁ ଗଲେ ଗୁଣନ ହେଇଯିବ 2b ସହିତ, ବୁଝିହେଲା? ଉପରକୁ ପଳେଇବ। ତ x ର ମାନ ଆମେ ପାଇବା 2ba ବା 2ab divided by b square plus 1। ତ ସମାଧାନ ହେଇଯାଇଛି ଆଉ x ର ମାନ ଆମେ ପାଇଯାଇଛୁ 2ab divided by b square plus 1, ବୁଝିହେଲା? ତ ଏଥିସହିତ ବିଟ୍ 3 ପ୍ରଶ୍ନର ସମାଧାନ ବି ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।